ଏୟାର ଡିଫେନ୍ସ ସିଷ୍ଟମ ଦେବ ଚୀନ। ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ସୁଦୃଢ଼ କରିବାକୁ ପ୍ରୟାସ। ଇରାନକୁ ଅସ୍ତ୍ରଶସ୍ତ୍ର ଦେଲେ ପରିଣାମ ଭୟଙ୍କର ହେବ। ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ଦେଇଛନ୍ତି ଚୀନକୁ, ଜିନପିଙ୍ଗକୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଚୀନକୁ ଧମକ ଦେଇଛନ୍ତି। ବର୍ତ୍ତମାନ ସାରା ବିଶ୍ୱରାକୁ ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଅସ୍ତ୍ରଶସ୍ତ୍ର ପଠାଇବା ନେଇ ଚୀନକୁ କଡ଼ା ଥ୍ରେଟନିଂ ଦେଇଛନ୍ତି। କ'ଣ କହିଛନ୍ତି ଟ୍ରମ୍ପ ନା, ଟ୍ରମ୍ପ କହିଛନ୍ତି ଯଦି ବେଜିଂ ଇରାନକୁ ସାମରିକ ଉପକରଣ, ଯୁଦ୍ଧାସ୍ତ୍ର, ମିସାଇଲ କୌଣସି ଉପକରଣ ପଠାଉଛି, ତେବେ ବଡ଼ ସମସ୍ୟାର ସମ୍ମୁଖୀନ ହେବ। ଅର୍ଥାତ୍ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ବର୍ତ୍ତମାନ ଜିନପିଙ୍ଗ ଏବଂ ଡୋନାଲ୍ଡ ଟ୍ରମ୍ପ। ଚୀନ୍-ଆମେରିକା ମୁହାଁମୁହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଅସ୍ତ୍ରଶସ୍ତ୍ର ପଠାଇବା ନେଇ ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି, ଥ୍ରେଟନିଂ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯଦି ବେଜିଂ ଇରାନକୁ ସାମରିକ ଉପକରଣ ପଠାଉଛି, ଇରାନକୁ ସାହାଯ୍ୟ କରୁଛି, ତେବେ କଡ଼ା ସମସ୍ୟାର ସାମ୍ନା କରିବ। ଏବଂ ତା ସହିତ ଏକ ରିପୋର୍ଟ କହୁଛି, ହ୍ୱାଇଟ୍ ହାଉସ୍ରୁ ମିଆମି ଯିବା ପୂର୍ବରୁ ପ୍ରେସ୍ ସାମ୍ବାଦିକମାନଙ୍କ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି, ଯଦି ଚୀନ ଏଭଳି କରୁଛି, ଇରାନକୁ ସହାୟତା କରୁଛି, ଯୁଦ୍ଧ ଉପକରଣ ଦେଉଛି, ସହାୟତା କରିବ, ତେବେ ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଅର୍ଥାତ୍ ଏଠି ଚୀନକୁ ଆମେରିକା ଦେଇଛି କଡ଼ା ଥ୍ରେଟନିଂ। ତେବେ ଏ ବିଷୟରେ ଅଧିକ ସୂଚନା ଯଦିଓ ଦେଇନାହାନ୍ତି, କିନ୍ତୁ ଏ କଥା ସ୍ପଷ୍ଟ କରିଛନ୍ତି, ଆଗାମୀ ସପ୍ତାହ ମଧ୍ୟରେ ଇରାନ ଚୀନରୁ କୁହାଯାଉଛି କି ନୂତନ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାଇପାରେ। ଏଥିରେ ଆମେରିକୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକର ଗୁପ୍ତ ସୂଚନା ସମ୍ପର୍କରେ ଉଲ୍ଲେଖ ମଧ୍ୟ କରାଯାଇଛି। ସୋର୍ସ କହୁଛି, ଏ ସୂଚନା ରହିଛି, ବେଜିଂ ଅସ୍ତ୍ରଶସ୍ତ୍ର ପଠାଇବା ସେସବୁର ଉତ୍ପତ୍ତି ଲୁଚାଇବା ପାଇଁ ତୃତୀୟ ଦେଶଗୁଡ଼ିକୁ ବ୍ୟବହାର କରୁଛି। ଅର୍ଥାତ୍ ସିଧାସଳଖ ଚୀନ ଦେଖିବା କି ସାମ୍ନାକୁ ଆସୁନି, ତୃତୀୟ ଦେଶ ମାଧ୍ୟମରେ ସବୁ ଯୁଦ୍ଧ ଉପକରଣ ଇରାନକୁ ସହାୟତା କରିବ। ଇରାନକୁ ଅସ୍ତ୍ର ପଠାଇବା ଅଭିଯୋଗକୁ ଚୀନ ଯଦିଓ ଅସ୍ୱୀକାର କରିଛି, କିନ୍ତୁ ୱାଶିଂଟନରେ ଚୀନର ଦୂତାବାସ ଏକ ବିବୃତ୍ତିରେ କହିଛି, ବେଜିଂ କେବେ ବି ସଂଘର୍ଷରେ ସାମିଲ ଥିବା କୌଣସି ପକ୍ଷକୁ ଅସ୍ତ୍ର ଯୋଗାଏ ନାହିଁ। ଆମେରିକା ଭିତ୍ତିହୀନ ଅଭିଯୋଗ କରୁଛି, ଚାଞ୍ଚଲ୍ୟକର ମନ୍ତବ୍ୟ ଦେବାରୁ ନିବୃତ୍ତ ରହିବା ଉଚିତ। ତା ସହିତ ଏକଥା ମଧ୍ୟ ସୋର୍ସ ଆସୁଛି, ଚୀନରୁ ଆସୁଥିବା ଅସ୍ତ୍ରଶସ୍ତ୍ର ପ୍ୟାକେଜରେ କାନ୍ଧରେ ଚଲାଇବା ପାଇଁ ବହନ କରାଯାଉଥିବା ବାୟୁ ପ୍ରତିରୋଧ କ୍ଷେପଣାସ୍ତ୍ର ପ୍ରଣାଳୀ ଅନ୍ତର୍ଭୁକ୍ତ ହୋଇପାରେ। ଇରାନ ଏଗୁଡ଼ିକ କମ୍ ଉଚ୍ଚତାରେ ରହୁଥିବା ଆମେରିକୀୟ ବିମାନକୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରିପାରେ। ଚଳିତ ମାସ ଆରମ୍ଭରେ ଘଟିଥିବା ଘଟଣାରେ ଇରାନ ପକ୍ଷରୁ ସେଭଳି ସାମରିକ ଉପକରଣ ବ୍ୟବହାର କରାଯାଇଥାଇପାରେ ବୋଲି ଆମେରିକୀୟ ଅଧିକାରୀମାନେ ଅନୁମାନ କରୁଛନ୍ତି। ଆଗାମୀ କିଛି ସପ୍ତାହ ମଧ୍ୟରେ ଚୀନ ଇରାନକୁ ଏହି ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ପ୍ରସ୍ତୁତି କରୁଛି। ତା ସହିତ ଏକ ରିପୋର୍ଟରେ ଦାବି କରାଯାଇଛି, ଆଗାମୀ କିଛି ସପ୍ତାହ ମଧ୍ୟରେ ଚୀନ ଇରାନକୁ ଯେତେବେଳେ ନୂଆ ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ପ୍ରସ୍ତୁତି କରୁଛି, ତା ପୁଣି ସିଧାସଳଖ ନୁହେଁ, ପରୋକ୍ଷ ଭାବରେ, ଅର୍ଥାତ୍ ତୃତୀୟ ଦେଶ ମାଧ୍ୟମରେ ଇରାନକୁ ସହାୟତା କରିବାକୁ ଚାହୁଁଛି ଚୀନ। ଇରାନକୁ ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି ଜିନପିଙ୍ଗ ଏବଂ ଇରାନ ବର୍ତ୍ତମାନର ଶାନ୍ତି ସ୍ଥିତିର ଫାଇଦା ନେଇ ନିଜର ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ପୁଣି ସୁଦୃଢ଼ କରିବାକୁ ଉଦ୍ୟମ କରୁଛି। ସେଥିପାଇଁ ଚୀନରୁ ନୂଆ ଏୟାର ଡିଫେନ୍ସ ସିଷ୍ଟମ କିଣିବାକୁ ଚାହୁଁଛି। ସେହିପରି ଚୀନ ଇରାନକୁ ଅସ୍ତ୍ରଶସ୍ତ୍ର ସିଧା ପଠାଇବ ନାହିଁ, ଯେମିତି ଆପଣଙ୍କୁ କହିଲି, ଅନ୍ୟ ଦେଶ ମାଧ୍ୟମରେ ପଠାଇବ, ଯେଭଳି କି ଇରାନକୁ ଏୟାର ଡିଫେନ୍ସ ସିଷ୍ଟମ କେଉଁଠାରୁ ଆସୁଛି ତାହା ଜଣାପଡ଼ିବ ନାହିଁ। ଚୀନ ଇରାନକୁ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ପ୍ଲାନ୍ କରୁଛି, ଯୋଜନା କରୁଛି, ସେଥିମଧ୍ୟରେ ଦେଖନ୍ତୁ ଆଣ୍ଟି ଏୟାର ମିସାଇଲ ସିଷ୍ଟମର ମ୍ୟାନ୍ ପ୍ୟାଡ୍ସ ରହିଛି। ଏହା ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ପଞ୍ଚମ ସପ୍ତାହ ଯୁଦ୍ଧରେ କମ୍ ଉଚ୍ଚତାରେ ରହୁଥିବା ଆମେରିକୀୟ ସାମରିକ ବିମାନ ଲାଗି ଏହା ଗୋଟେ ଅସମାହିତ ବିପଦ ସୃଷ୍ଟି କରିଥିଲା। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ଯଦି ଚୀନ ଇରାନକୁ ଏଭଳି ଏୟାର ଡିଫେନ୍ସ ସିଷ୍ଟମ ଦଉଛି, ଏବେ ଉସ୍କାଇବା ଭଳି ପଦକ୍ଷେପ ହେବ, କାରଣ ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିରତିରେ ଚୀନ ମଧ୍ୟସ୍ଥତା କରିବାରେ ସହାୟତା କରିଥିଲା। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ମାସରେ ଚୀନ ଯିବାର ମଧ୍ୟ କାର୍ଯ୍ୟକ୍ରମ ଅଛି ଶୁଣିବାକୁ ମିଳୁଛି। ଆଉ ଏଭଳି ସ୍ଥିତିରେ ଚୀନ ଇରାନକୁ ଏୟାର ଡିଫେନ୍ସ ପଠାଇବା ପାଇଁ ପ୍ରସ୍ତୁତି କରୁଥିବା ସମ୍ପର୍କିତ ରିପୋର୍ଟ ଠିକ୍ ବୋଲି ଜଣାପଡ଼ିଲେ ଯାତ୍ରା ଉପରେ ମଧ୍ୟ ତାର ପ୍ରଭାବ ପଡ଼ିପାରେ। ଦର୍ଶକ ବନ୍ଧୁ, ତେହରାନକୁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପଠାଇବାକୁ ପ୍ରସ୍ତୁତି ହେଉଛି ବେଜିଂ। ଇରାନକୁ ଅସ୍ତ୍ର ପଠାଇବା ଅଭିଯୋଗକୁ ଚୀନ ଯଦିଓ ଅସ୍ୱୀକାର କରିଛି, ତ ଚୀନ ପକ୍ଷରୁ ସ୍ପଷ୍ଟ କରାଯାଇଛି, ବେଜିଂ କେବେ ବି ସଂଘର୍ଷରେ ସାମିଲ ନାହିଁ, କୌଣସି ପକ୍ଷକୁ ଅସ୍ତ୍ର ଯୋଗାଇବ ନାହିଁ। ଆମେରିକା ଏଭଳି ଅଭିଯୋଗ ଭିତ୍ତିହୀନ କହୁଛି ଏବଂ ଏଥିରୁ ନିବୃତ୍ତ ରହିବା ଜରୁରୀ ବୋଲି ଚୀନ ସ୍ପଷ୍ଟ କରିଛି। ଏବଂ ଚୀନରୁ ଆସୁଥିବା ଅସ୍ତ୍ରଶସ୍ତ୍ରକୁ ନେଇକି ବର୍ତ୍ତମାନ ମଧ୍ୟ ଆମେରିକା ଦ୍ୱନ୍ଦ୍ୱ ବଢ଼ିଯାଇଛି। ଆମେରିକା ଭାବୁଛି ଚୀନ ଦେଖିବା କି ସହାୟତା କରିବ ଇରାନକୁ, କାହିଁକିନା ଇରାନ ଏଗୁଡ଼ିକ କମ୍ ଉଚ୍ଚତାରେ ଉଡ଼ୁଥିବା ଆମେରିକା ବିମାନକୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରିପାରେ, ଯାହା ଆମେରିକା ପାଇଁ ଘାତକ ହୋଇପାରେ। ସେଭଳି ଉପକରଣ ଚୀନ ଦେବାକୁ ଯେତେବେଳେ ଇରାନ ଚୀନ ଠାରୁ ନେବ, ଯାହାକୁ ନେଇ ପୁରା ରାଗି ପାଚି ନାଲି ପଡ଼ିଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସିଧା ସିଧା ଚେତାବନୀ ଦେଇଛନ୍ତି ଚୀନକୁ, ସିଧାସଳଖ ଚେତାବନୀ ଦେଇଛନ୍ତି ଜିନପିଙ୍ଗକୁ, ଯଦି କୌଣସି ଯୁଦ୍ଧ ଉପକରଣ ଚୀନ ସହାୟତା କରୁଛି ଇରାନକୁ, ତେବେ ପରିସ୍ଥିତି ଭୟଙ୍କର ହୋଇପାରେ। ଅର୍ଥାତ୍ ଏଠି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଦେଖିବା କି ପୁଣି ଆଉ ଗୋଟେ ଦେଶ ସହିତ ତିକ୍ତତା ବଢ଼ାଇଲେଣି, ତାହା ହେଉଛି ଚୀନ।